ଆସନ୍ତାକାଲି ରଥଯାତ୍ରା। ଆଜି ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପେକ୍ଷା ବଡ଼ଦାଣ୍ଡ। ଆଜି ରଥଖଳାରୁ ସିଂହଦ୍ୱାର ଚକଡ଼ାକୁ ତିନି ରଥଙ୍କୁ ଟାଣି ଅଣାଯିବ। ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ନିକଟକୁ ଆସିବେ ରଥ। ରଥଖଳାରୁ ତିନି ରଥଙ୍କୁ ଶ୍ରୀମନ୍ଦିର ସାମ୍ନାକୁ ଅଣାଯିବା ବେଳେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇଥାଏ। ଏହାପରେ ଦେବୀ ସୁଭଦ୍ରାଙ୍କ ରଥ, ଶେଷରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣାଯାଏ। ତେବେ ରଥଯାତ୍ରା ଦିନ ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ। ପୁରୀରୁ ପ୍ରିୟଦର୍ଶନ ରହିଛନ୍ତି ଆମ ସାଥିରେ। ପ୍ରିୟଦର୍ଶନ, ସମୟ ପାଖାପାଖି ଆସିଲାଣି ଆଜ୍ଞାମାଳ ବିଜେର ଏବଂ ଆଜ୍ଞାମାଳ ବିଜେ ପରେ ବର୍ତ୍ତମାନ ରଥଖଳାରୁ ରଥଗୁଡ଼ିକୁ ଶ୍ରୀମନ୍ଦିର ସମ୍ମୁଖକୁ ନିଆଯିବ। ବର୍ଷା ହେଉଛି, ତଥାପି ଆଗ୍ରହ ଉତ୍ସାହରେ କିଛି କମ୍ ନାହିଁ।
ନିଶ୍ଚିତ ଦେଖନ୍ତୁ, ବନକ ଲାଗି ନୀତି ଏବେ ଶେଷ ହୋଇସାରିଛି, ଅର୍ଥାତ୍ ଅନ୍ୟାନ୍ୟ ନୀତି ବଢ଼ୁଛି ଏବଂ ଆଜ୍ଞାମାଳ ବିଜେର ଯେଉଁ ସମୟ ରହିଛି 11:30ରୁ 12ଟା ମଧ୍ୟରେ ହିଁ ରଥ ଆଜ୍ଞାମାଳ ବିଜେ ହେବ। ଏବଂ ଯେହେତୁ ନୀତି ତ୍ୱରାନ୍ୱିତ ହେଉଛି, ସଠିକ୍ ସମୟରେ ନୀତି ହେଉଛି, ତେଣୁ ନିହାତି ପକ୍ଷରେ ସେହି ସମୟରେ ହିଁ ଆଜ୍ଞାମାଳ ବିଜେ ହୋଇପାରିବ ଏବଂ ରଥକୁ ସିଂହଦ୍ୱାର ଚକଡ଼ାକୁ ନିଆଯାଇପାରିବ, ଇଏ ଆଶା ମଧ୍ୟ ରହିଛି। ଆପଣ ଦେଖୁଥିବେ ଭୋଇ ସେବକମାନେ ମଧ୍ୟ ରଥ ଦଉଡ଼ିକି ଏଠି ପ୍ରସ୍ତୁତ କଲେଣି, କାରଣ ଆଗୁଆ ରଥ ଦଉଡ଼ି ବନ୍ଧା ହେଇକି ରହିବ। ଯେହେତୁ ଆଜି ଏଇଠୁ ସିଂହଦ୍ୱାର ଚକଡ଼ା ପର୍ଯ୍ୟନ୍ତ ରଥ ଯିବ, ସେଠି ଚକା ବିଜେ ହେବା ପରେ ଗୋଟେ ନବମ ହରିବୋଲ ମଧ୍ୟ ରହିଛି, ନବମ ହରିବୋଲ ହେବ ଏବଂ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ଦେଖୁଛନ୍ତି ପୁରା ପ୍ରସ୍ତୁତି ଯେ ରଥ ଦଉଡ଼ି ଗୁଡ଼ିକ, ତିନି ରଥର ଦଉଡ଼ି ଗୁଡ଼ିକ ବନ୍ଧାଯାଉଛି। ଆମେ ତାଳଧ୍ୱଜ ରଥର ଦେଖୁଛେ, ଭୋଇ ସେବକମାନେ ରଥ ଦଉଡ଼ି ଗୁଡ଼ିକକୁ ସାଇଜ୍ କରିକି ତାକୁ କିଭଳି ଭାବରେ ବାନ୍ଧୁଛନ୍ତି ଏବଂ ଉଭୟ କଡ଼ନ ଦଉଡ଼ି ଏବଂ ରଥ ଟଣା ଦଉଡ଼ିକୁ ରଥ ସହିତ ସଂଯୋଗ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଆମେ ଏଠି କରତିଆ ସେବକ ଆମ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ରଥ କାର୍ଯ୍ୟ ଶେଷ ଏବଂ ଆପଣମାନେ ଆଜି ମଧ୍ୟ ରହିବେ ଏଇ ଯେଉଁ ରଥ ଟଣା କାର୍ଯ୍ୟରେ, ଏଇଠୁ ଯିବ ସିଂହଦ୍ୱାର ଚକଡ଼ା ପର୍ଯ୍ୟନ୍ତ, କ'ଣ ରହିବ ପ୍ରତିକ୍ରିୟା ଆଜ୍ଞା? କେତେବେଳକୁ ହେବ ବୋଲି ଆକଳନ କରାଯାଉଛି?
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଆଉ ଆଜି ନେତ୍ର ଉତ୍ସବ ଆଜ୍ଞା, ଯେମିତି ଆମର ପ୍ରଥମ ଗୋଟେ ତିଥି ଥିଲା ଅକ୍ଷୟ ତୃତୀୟା, ସେ ତିଥିକି ଆମେ ସବୁବେଳେ ଅନେଇକି ଥାଉ କେମିତି ଟିକେ ହାତ ଗୋଡ଼ ଲାଗିଯିବ ଆମର ପ୍ରଭୁଙ୍କ ସେବାରେ, ସେମିତି ନେତ୍ର ଉତ୍ସବ ଆଜି। ଆଉ ଏ ନେତ୍ର ଉତ୍ସବ ଆମର ଯେଉଁ ରଥକାର ମାନେ ଥାଆନ୍ତି, ରଥର ଯେଉଁମାନେ ସାତ ବର୍ଗର ଲୋକ କାମ କରନ୍ତି ବା ଆମର ରଥକାର ଅନ୍ୟମାନେ ବି ଏଇ ଉତ୍ସବ ଦିନକୁ ଅନେଇଥାନ୍ତି। ଆମର ଇଏ ଉତ୍ସବର ଦିନ ଆଜି, ଆଉ ଆମର ଭାରି ହସ ଖୁସିର ଦିନ ଆଜି। ଆଉ ରଥ ସମସ୍ତଙ୍କର ଚେଷ୍ଟା ଆଜ୍ଞାମାଳ ପ୍ରଭୁଙ୍କର ଆସିବ, ଅପେକ୍ଷା କରିଛୁ। ଆଜ୍ଞାମାଳ ଆସିଲେ ରଥ କେମିତି ଆମେ ସୁରୁଖୁରୁରେ ସିଂହଦ୍ୱାରରେ ଲଗେଇବୁ, ସେ ଚେଷ୍ଟାରେ ଆମେ ଅପେକ୍ଷାରତ। ଆଉ ପ୍ରଭୁଙ୍କ ଦୟାରୁ ସେତିକି ହେଇଗଲେ ଆମେ ଖୁସି ରହିବୁ, ଆଉ ସେଇ ଚେଷ୍ଟାରେ ଅନେଇକି ଅଛୁ।
ଦେବଦଳନ ରଥର ମୁଖ୍ୟ ମହାରଣା ଆମ ସହିତ ଅଛନ୍ତି। ଆଜ୍ଞା, ରଥ ଦଉଡ଼ି ପ୍ରସ୍ତୁତ ହେଲାଣି, ସିଂହଦ୍ୱାର ଚକଡ଼ାକୁ ଯିବ, ରଥ କାର୍ଯ୍ୟ ତ ଶେଷ, ଏବଂ କ'ଣ ପ୍ରତିକ୍ରିୟା ରହିବ? ଆପଣ ଭାରି ଭାବ ବିହ୍ୱଳ ହୁଅନ୍ତି ସବୁ ଥର ଯେତେବେଳେ ରଥ
ରଥ 2 ମାସ ଭିତରେ ଯେତିକି ଭାଇଚାରାରେ ଆମେ କାମ କରୁଥିଲୁ, ବହୁତ ମନ ଖୁସି କାମ କରୁଥିଲୁ। ତେଣୁ ବର୍ତ୍ତମାନ ଆସ୍ତେ ଆସ୍ତେ ରଥ ସରି ସରି ଗଲା, ସରି ସରି ଆଜି ତା'ର ଗଡ଼ିବା ରାତ୍ର। ମହାପ୍ରଭୁଙ୍କ ପାଖରେ ଆମେ ତାଙ୍କ ଯାନକୁ ତାଙ୍କ ପାଖରେ ଲଗେଇଦେଲେ, ପ୍ରଭୁ ସମର୍ପଣ କରିଦେଲୁ ଯେ ଆପଣଙ୍କ ଯାନ ଆପଣ ଚଳେଇକି ନିଅନ୍ତୁ, ଆମେ ବାବୁ କିଛି ନୁହଁ ପ୍ରଭୁ, ଆମେ ଆପଣଙ୍କ ଇଏରେ ଅଛୁ, କିନ୍ତୁ ଆଜ୍ଞା ମାନେ ମାନିକି ଅଛୁ। ତେଣୁ ଆପଣଙ୍କ ରଥ ଆପଣଙ୍କ ପାଖରେ ଦାନ ଇଏ କରିଦେଲୁ, ସମର୍ପଣ କରି। ଆଖି ଛଳଛଳ ହେଲା, କ'ଣ କରିବା, ଛଳଛଳ ହେଉଛି। ଭାରି ବଞ୍ଚିଥିଲେ ବର୍ଷେ, ଏଇନେ ବର୍ତ୍ତମାନ ଟିକେ କାମ ଅଛି, କ'ଣ ଚାମର ଲାଗିବ, ପତାକା ଲାଗିବ, ଏସବୁ ଜିନିଷ ଲାଗିଲେ ରଥର ସାମଗ୍ରୀ ସବୁ ଠିକ୍ ହେଇଗଲା। ତେଣୁ ପ୍ରଭୁ ତାଙ୍କର ଆଜ୍ଞା ଆସିବ, ସେ ଆଜ୍ଞା ଅନୁସାରେ ରଥ ଭିଡ଼ା ହେବ।
ସମସ୍ତଙ୍କ ସାଙ୍ଗରେ ମିଶିକିରି କାମ କରିବା, ମହାପ୍ରଭୁଙ୍କ ସେବା କରିବା, ରାଗ ରୁଷା ଅଭିମାନ ଥିବ, ତାପରେ ବି କାମ ଗଡ଼ି ଚାଲିବ।
ରାଗ ରୁଷା ଅଭିମାନ ଯାହା ଯେତେ ଯାହା ଥିଲେ ମଧ୍ୟ ବହୁ ଏଇ ଜାଗା ଉପରେ ଭାଇ କି ଭାଇ ଅନେଇବନି, ଭାଇ ଭାଇ ଅନେଇବନି, ପୁଅକୁ ବାପ ଅନେଇବନି, ଏଇ ଜାଗାର ପରିସ୍ଥିତି ହେଲା ଏଇଆ। ତେଣୁ ସବୁ ପ୍ରଭୁଙ୍କୁ ଡାକିକିରି କାମ ସବୁ ଚଳିଯାଏ। ପ୍ରଭୁଙ୍କ କାମ ପ୍ରଭୁ କରି ନେଉଛନ୍ତି। ଏଠୁ ଯେତେ ପ୍ରକାର ଝଡ଼ ବତାସ ଆସୁ, ସେ ପ୍ରଭୁ ତାକୁ କାଟି ନେଉଛନ୍ତି। ସେଇ ଯେହେତୁ ନିଶ୍ଚୟ ଦୁଃଖ ଲାଗିବନି କେମିତି? ନିଶ୍ଚୟ ଦୁଃଖ ଲାଗିବ। ଫେର ଆର ବର୍ଷକୁ ଅପେକ୍ଷା। ୟା ନାଁ ଚାମର। ଇଏ ଯିଏକି ଦୁଆର ଉପରେ ରହିଲେ ଯେମିତି ଦିହ ପହଣ୍ଡି ବେଳେ ଚାପ ହେଲା ବେଳେ ଯେଉଁ ଚାମରୁ କେମିତି ଲୋକ ହଲାନ୍ତି, ଦିଅଙ୍କ ଆଗରେ। ତେଣୁ ଏଠି ତ ପ୍ରଭୁଙ୍କ ଆଗରେ କିଏ ହଲିବାକୁ ନାହାନ୍ତି। ତେଣୁ ଚାମରଟା ଚାରିପଟ ଦିଗରେ ବନ୍ଧା ହେଲେ ପ୍ରଭୁଙ୍କ ରଥକୁ ଚାରିପଟ ଚାମର ହେଇକି ରହିଲା। ପବନରେ ଚାମର ଉଡ଼ିବ କିନ୍ତୁ ହଲିବ।
ନାରାୟଣ ମହାରଣା ଥିଲେ ଦେବଦଳନ ରଥର ମୁଖ୍ୟ ମହାରଣା, ଭାରି ଇମୋସନାଲ୍ ଥିଲେ, ଭାବପ୍ରବଣ ଥିଲେ। ଯେହେତୁ ଶେଷ ହୋଇଯାଉଛି କାମ ଏବଂ ଯେଉଁ ଭାଇଚାରା ଏଠି ଥାଏ, ମିଶିକିରି କାମ କରିବା, ଇଏ ସବୁଗୁଡ଼ିକ ଶେଷ। ଏବଂ ଆପଣ ଦେଖୁଥିବେ ଯେ ରଥ ଦଉଡ଼ି ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସେଠି ବିଗୁଲ ମଧ୍ୟ ପ୍ରସ୍ତୁତ ହେଇକି ରହିଲାଣି, କାହିଁକିନା ଆଗରେ ଆଗରେ ଏ କାହାଳି ଗୁଡ଼ିକ ଯାଉଥିବ। କମାଣ୍ଡର ଯେତେବେଳେ କମାଣ୍ଡ ଦେଉଥିବେ, ସେ କମାଣ୍ଡର ନିର୍ଦ୍ଦେଶରେ ରଥ ଗଡ଼ି ଗଡ଼ି ଯାଉଥିବ, ଟଣା ହେଇକି ଯାଉଥିବ।
ପ୍ରଭା ଗୁଡ଼ିକ ରହିଛି, ପ୍ରଭା ଗୁଡ଼ିକ କେତେବେଳେ ଲାଗିବ? କାରଣ ପ୍ରଭୁ ତାକୁ ଆଉଜିକି ବସନ୍ତି, ତେଣୁ ରଥ ଯେତେବେଳେ ବର୍ତ୍ତମାନ ଗଡ଼ିବ ତା ପୂର୍ବରୁ ଲାଗିବ ପ୍ରଭା, ନା ରଥ ପହଞ୍ଚି ସାରିଲା ପରେ ସିଂହଦ୍ୱାରରେ ତାପରେ ପ୍ରଭା ଲାଗିବ?
ଦେଖନ୍ତୁ ନୀଳିମା, ପ୍ରଭା ଲାଗିସାରିଛି। ପ୍ରଭା ଆମେ ଯେଉଁ ଦେଖୁଛେ, ଏଇ ଦେଖନ୍ତୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦେଖାଉଛନ୍ତି ଆପଣଙ୍କୁ ଚିତ୍ର, ଇଏ ହେଉଛି ସେ ପ୍ରଭା। ଅତି ସୁନ୍ଦର ଭାବରେ ଖୋଦେଇକି ଯେଉଁ କାମ ହୋଇଥାଏ, ରୂପକାର ସେବକମାନେ ଆକୁ ସ୍ପର୍ଶ ଦେଇଥାନ୍ତି, ମହାପ୍ରଭୁ ଯାହା ଉପରେ ଆଉଜିକି ରହିବେ। ଆମେ ଦେବଦଳନ ରଥର ପ୍ରଭା ଦେଖୁଛେ, ଉପରେ କୀର୍ତ୍ତିମୁଖ ଥାଏ ଏବଂ ଦୁଇ ପଟରେ ଗଜଙ୍କର ଯେଉଁ ଇଏ ଥାଏ, ମସ୍ତିଷ୍କ ଥାଏ। ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ସେ ପ୍ରଭା ଲାଗିସାରିଛି, କେବଳ ଚକାଟି ଲାଗିବ। ମହାପ୍ରଭୁ ଯାହା ଉପରେ ବସିବେ, ଚକାଟି ଯେତେବେଳେ ଲାଗିଯିବ ସିଂହଦ୍ୱାରରେ ପହଞ୍ଚିବା ପରେ, ସେତେବେଳେ ଶେଷ ପୁରା ରଥ ନିର୍ମାଣ କାର୍ଯ୍ୟ। କାରଣ ସେଇଠି ଆଉ ଗୋଟିଏ ହରିବୋଲ ଥାଏ। ଆମେ ଦେଖିଥିଲେ ଭୋଇ ସେବକମାନେ ବିଭିନ୍ନ ପର୍ଯ୍ୟାୟରେ ହରିବୋଲ ଦେଇକି ଆସିଲେ। ଯେତେବେଳେ ରଥ ଚକଡେରା ହେଲା, ଯେତେବେଳେ ଚାରିନାକା ଉଠିଲା, ଯେତେବେଳେ ଛକାଟ ଉଠିଲା, ଯେତେବେଳେ କଳସ ଉଠିଲା, ସେମିତି ଏଇଠି ମଧ୍ୟ ଚକା ବିଜେ ହେଲେ, ଚକା ଲାଗିଲା ପରେ ମଧ୍ୟ ବା ଚକା ସଂଯୋଗ ହେଲା ପରେ ମଧ୍ୟ
ନିହାତି ଭାବରେ ପ୍ରିୟଦର୍ଶନ, ଏବେ ସମସ୍ତଙ୍କର ଅପେକ୍ଷା ପ୍ରଭୁଙ୍କ ଆଜ୍ଞାମାଳ ବିଜେକୁ। ରଥକୁ ଯେତେବେଳେ ବିଜେ କରାଯିବ, ତାପରେ ରଥକୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ନିଆଯିବ, ଉତ୍ତର ମୋଡ଼ କରାଯିବ ଏବଂ ଆସନ୍ତାକାଲି ଯଦି ଆମେ କହିବା ରାତି ପାହିଲେ ଘୋଷଯାତ୍ରା, ବଡ଼ଯାତ୍ରା। ତେଣୁ ନିହାତି ଭାବରେ ବେଶ ଗହଳ ଚହଳ ଶ୍ରୀକ୍ଷେତ୍ର ପୁରୀ ଏବଂ ଭକ୍ତଙ୍କର ମଧ୍ୟ ବେଶ ସମାଗମ ଦେଖିବାକୁ ମିଳିଲାଣି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ କୌଣସି ଆଗ୍ରହରେ ଫିକା ପଡ଼ିନାହିଁ। ସମସ୍ତଙ୍କର ଅପେକ୍ଷା କି କାଲି ଯେତେବେଳେ ପତିତ ପାବନ ପତିତ ଉଦ୍ଧାର ପାଇଁ ଧାଇଁ ଆସିବେ, ସମସ୍ତେ ତାଙ୍କୁ ଅନେଇ ରହିଛନ୍ତି ଦର୍ଶନ କରିବା ପାଇଁ। ଧନ୍ୟବାଦ ପ୍ରିୟଦର୍ଶନ। ରହିଥିଲେ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ସେପଟେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ମାର୍ଗଦର୍ଶିକା ଆଣିଲା ସ୍ୱାସ୍ଥ୍ୟ ବିଭାଗ। ସର୍ଦ୍ଦି, ଜ୍ୱର, କାଶ କିମ୍ବା ଫ୍ଲୁ ଭଳି ଲକ୍ଷଣ ଥିବା ବ୍ୟକ୍ତି ଜନଗହଳି ସ୍ଥାନକୁ ନଯିବାକୁ ପରାମର୍ଶ। ରଥଯାତ୍ରାକୁ ଗଲେ ବିଶୁଦ୍ଧ ପାଣି ପିଅ ଏବଂ ଖାଇବା ପୂର୍ବରୁ ହାତ ଭଲ ଭାବେ ଧୋଇ। ମାର୍ଗଦର୍ଶିକାରେ କୁହାଯାଇଛି ହାତ ଭଲସେ ଧୁଅ, ସାନିଟାଇଜ୍ କରାଯାଉ। ଖୋଲାରେ ବିକ୍ରି ହେଉଥିବା ଖାଦ୍ୟ, କୃତ୍ରିମ ରଙ୍ଗ ଦିଆ ଖାଦ୍ୟ, ବାସି ଦୁର୍ଗନ୍ଧଯୁକ୍ତ ଖାଦ୍ୟ, ମାଛି ବସୁଥିବା ଖାଦ୍ୟ କିମ୍ବା ପଚାସଢ଼ା ଫଳ ପନିପରିବା ନ ଖାଇବାକୁ ପରାମର୍ଶ। ସେହିପରି ଅଂଶୁଘାତରୁ ରକ୍ଷା ପାଇବାକୁ ମୁଣ୍ଡରେ ଧଳା ଟୋପି କିମ୍ବା ଓଦା କପଡ଼ା ବ୍ୟବହାର କରନ୍ତୁ, ORS ପିଅନ୍ତୁ। ସମୁଦ୍ର ସ୍ନାନ ସମୟରେ କୌଣସି ଅଘଟଣ ଏଡ଼ାଇବା ପାଇଁ ସୁରକ୍ଷାକର୍ମୀଙ୍କ ପରାମର୍ଶ ମାନନ୍ତୁ ଏବଂ ସତର୍କ ରୁହନ୍ତୁ। ପୁରୀରେ ରାତିରେ ରହଣି ବେଳେ ମଶାରୀ, ମଶା ନିବାରକ ବ୍ୟବହାର କରନ୍ତୁ। ବୟସ୍କ, ଭିନ୍ନକ୍ଷମ ବ୍ୟକ୍ତି, ପିଲାମାନଙ୍କୁ ଭିଡ଼ଠାରୁ ଦୂରେଇ ରଖନ୍ତୁ। ଅସୁସ୍ଥ ଅନୁଭବ କଲେ ନିକଟସ୍ଥ ଆଶୁ ଚିକିତ୍ସା କେନ୍ଦ୍ରରେ ତୁରନ୍ତ ପରାମର୍ଶ କରନ୍ତୁ। Puri hospital control room number 06752222175 କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ସେବା ହେଲ୍ପଲାଇନ୍ ନମ୍ବର 104, ଆମ୍ବୁଲାନ୍ସ 108ରେ କଲ୍ କରିବାକୁ ପରାମର୍ଶ ଦିଆଯାଇଛି।